ଯେଉଁ ଦେଶରେ ରେଳପଥର ବିକାଶ ଯେତେ, ସେ ଦେଶର ପ୍ରଗତି ସେତେ ଅଧିକ। ଓଡ଼ିଶାର ସର୍ବବୃହତ୍ତମ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶରେ ପଛୁଆ। ଖଣି ଖାଦାନ ଭରା ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶରେ ପଛୁଆ ଯୋଗୁଁ ଆଜି ଏହି ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ରେଳପଥ ବିକାଶ ପାଇଁ ବାମନଘାଟୀ ରେଳ ବିକାଶ ସମିତି ଦୀର୍ଘ 5 ବର୍ଷ ହେଲା ଲଗାତାର ସଂଗ୍ରାମ ଜାରି ରଖିଛି। ଆଜି ବାମନଘାଟୀ ରେଳ ବିକାଶ ସମିତିର ସମ୍ପାଦକ ସାମ୍ବାଦିକ ସୁବ୍ରତ ମହାନ୍ତିଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ସ୍ଥିତ ପୂଜା ଗେଷ୍ଟ ହାଉସର ସମ୍ମିଳନୀ କକ୍ଷରେ ଏହାର ୫ମ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଳ ବିକାଶ ସମିତିର ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ ନେଇ ସୁଚିନ୍ତିତ ମତାମତ ଦେଇଥିଲେ। ପ୍ରଥମେ ସେମାନେ ବାଦାମ ପାହାଡ଼ରେ ତିନୋଟି ନୂତନ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ ନେଇ ମୁଖ୍ୟ ଦାବି ବାଦାମ ପାହାଡ଼ରୁ କେନ୍ଦୁଝର ରେଳ ସଂଯୋଗ ଏବଂ ଗୋରୁମହିଷାଣୀରୁ ବାଙ୍ଗିରିପୋଷି ରେଳ ସଂଯୋଗୀକରଣ ନେଇ ଦୀର୍ଘ ବର୍ଷର ଦାବି ଉପରେ ଆଲୋଚନା ହୋଇଥିଲା। ସରକାର ଏହି ଦୀର୍ଘ ବର୍ଷର ଦାବିକୁ ନାଲି ଫିତା ତଳେ ବାନ୍ଧି ଦେଇଛନ୍ତି। ରେଳ ସଂଯୋଗୀକରଣ ନେଇ ଅତୀତରେ ବହୁ ଆନ୍ଦୋଳନ ହୋଇଛି। ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ବାରିପଦାରୁ ଏକ ବିଶାଳ ପଦଯାତ୍ରା ଗୋରୁମହିଷାଣୀ ପର୍ଯ୍ୟନ୍ତ ଆସିଥିଲା। ତେଣୁ ରେଳ ସଂଯୋଗ ସମସ୍ୟା ନେଇ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏକ ସର୍ବଦଳୀୟ ବୈଠକ ଡକାଯିବ ଏବଂ ସେଠାରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଆଲୋଚନା ହୋଇଥିଲା। ତତ୍ସହ ଆସନ୍ତା ଜିଲ୍ଲାପାଳଙ୍କ ଜନଶୁଣାଣିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ରେଳ ସମସ୍ୟା ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଦାବି ମଧ୍ୟରେ ବାଦାମ ପାହାଡ଼ରେ ଟର୍ମିନାଲ ପ୍ରତିଷ୍ଠା, ବାଦାମ ପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍କୁ ମା କିଚକେଶ୍ୱରୀ ଟ୍ରେନ୍ ନାମରେ ନାମକରଣ, ଟାଙ୍ଗରଯୋଡ଼ାରେ ରେଳ ଷ୍ଟେସନ କରିବା, ବାଦାମ ପାହାଡ଼ରୁ କେନ୍ଦୁଝର ରୋଡ ସଂଯୋଗୀକରଣ ଏବଂ ଗୋରୁମହିଷାଣୀରୁ ବାଙ୍ଗିରିପୋଷି ରେଳ ସଂଯୋଗ। ଏହି ବୈଠକରେ ଧର୍ମପଦ ମହାନ୍ତ, ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ସଞ୍ଜୟ ସାହୁ, ଅଧ୍ୟାପକ ବିଜୟ ରାମ, ଅସନା ସରପଞ୍ଚ ବାଲେଶ୍ୱର ମୁର୍ମୁ, ତାପସ ବାସ୍କେ, ଶଙ୍କର ମହାନ୍ତ, ସମାଜସେବୀ ରାଜେଶ କୁମାର ପ୍ରଜାପତି, ଶିକ୍ଷକ ପୁରୁଷୋତ୍ତମ ମହାନ୍ତ, କାଶୀନାଥ ପାଲ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଏବଂ ଅନ୍ୟମାନେ ସାମିଲ ହୋଇ ସୁଚିନ୍ତିତ ମତାମତ ଦେଇଥିଲେ।
ମୁଁ ଅସନା ଜିପି ସରପଞ୍ଚ ବାଲେଶ୍ୱର ମୁର୍ମୁ। ଆଜି ବାମନଘାଟୀ ରେଳ ବିକାଶ ସମିତିର ଏକ କ୍ରିୟାନୁଷ୍ଠାନ କମିଟିର ବୈଠକ ହେଇଥିଲା। ଏଥିରେ ଆମେ ବହୁତ ଲୋକ ଉପସ୍ଥିତ ଥିଲୁ ଆଉ ରେଳ ବିକାଶ କରିବା ପାଇଁ ଏଥିରେ ନିଷ୍ପତ୍ତି ନିଆଗଲା। ସେଥିମଧ୍ୟରୁ ଆମର ବାଦାମ ପାହାଡ଼ ଷ୍ଟେସନକୁ ଟର୍ମିନାଲ ଷ୍ଟେସନ କରାଯାଉ ଆଉ କେଉଁଝରକୁ ସଂଯୋଗ କରାଯାଉ ଆଉ ଗର୍ମୀଶୁଣୀରୁ ବାଙ୍ଗରିପୋଷିକୁ ସଂଯୋଗ କରାଯାଉ। ଏସବୁ ଆମର ଦାବିପତ୍ର କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଦିଆଯିବ ବୋଲି ସ୍ଥିର କଲୁ।
मैं संतोष कुमार सिंह, बावनघाटी रेल विकास के तरफ से आज एक मीटिंग यहाँ आयोजित हुआ है, जिसमें सर्वसम्मति से ये पास किया गया है कि हम लोग एक दावी उठाएंगे, जिसमें कि समय जो हमारा शालीमार एक्सप्रेस है उसका नाम किचकेश्वरी एक्सप्रेस किया जाए, बादाम पहाड़ को टर्मिनल किया जाए और जो सबसे पुराना स्टेशन गुरमासनी है, आज गुरमासनी को हम लोग बात दे रहे हैं, तो रायरंगपुर से गुरमासनी होते हुए आमलाजुड़ी ऐसी ट्रेन जाए जिससे कि गुरमासनी के लोग भी इससे उपकृत हों। और ये सब दावी हम लोग मीडिया के थ्रू से भारत सरकार को देना चाहते हैं कि इसमें जितना जल्दी से जल्दी हो सकता है वो कार्यानुष्ठान करें।
ମୁଁ ସୁବ୍ରତ ମହାନ୍ତି, ବାମନଘାଟୀ ରେଳ ବିକାଶ ସମିତିର ସମ୍ପାଦକ। ଆଜି ଆମର ବାମନଘାଟୀ ରେଳ ବିକାଶ ସମିତିର ପୂଜା ଗେଷ୍ଟ ହାଉସର କନଫରେନ୍ସ ହଲରେ ଏକ ୫ମ ବାର୍ଷିକ ଅଧିବେଶନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ରେଳର ବିକାଶ ପାଇଁ ଯେଉଁ ଇଚ୍ଛୁକ ଭାଇମାନେ ଯୋଗଦାନ କରିଥିଲେ ଏବଂ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କୁ ଯେ ତିନିଟି ରେଳ ଗାଡ଼ି ନୂଆ ଚଲେଇଥିବାରୁ ଧନ୍ୟବାଦ ଦିଆଗଲା।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।